ଦର୍ଶକ ବନ୍ଧୁ, ସାଙ୍ଗ ହେଲା ସାଙ୍ଗ ପାଇଁ କାଳ। 20,000 ଟଙ୍କା ପାଇଁ ପଥରରେ ଛେଚି ଛେଚି ନେଇଗଲା ଜୀବନ। ସାମାନ୍ୟ କିଛିଟା ଟଙ୍କା ପାଇଁ ଶୋଇଥିବା ବେଳେ ସାଙ୍ଗ ଉପରେ ବଡ଼ ପଥର ଛେଚି ଛେଚି କରିଛି ହତ୍ୟା। ହଁ ଆଜ୍ଞା, ଯାଜପୁର ରୋଡ ଥାନା ସାବରା ଅଞ୍ଚଳରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡର ଆଜି ହୋଇଛି ପର୍ଦ୍ଦାଫାଶ। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ଏବେ ପୋଲିସ। ଆଉ ନିଜର ପ୍ରିୟ ସାଙ୍ଗକୁ କେମିତି କରିଥିଲେ ହତ୍ୟା, ଗୋଟି ଗୋଟି କରି ସବୁ ସିନ୍ ଦେଖାଉଛି ଏବେ ଅଭିଯୁକ୍ତ, ଯାହାର ଦୃଶ୍ୟ ଦେଖିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ସାଙ୍ଗକୁ ମାରିବା ପାଇଁ ରାତି ଅଧରେ ଷ୍ଟୁଡିଓ ଭିତରେ ପଶିଥିଲେ, ଆଉ ପାଖରେ ଥିବା ବଡ଼ ବଡ଼ ମାଙ୍କେଡ଼ା ପଥରକୁ ହାତରେ ଉଠାଇ ସାଙ୍ଗ ମୁହଁରେ ଛେଚି ଦେଇଥିଲେ। ରକ୍ତ ଚୁଟବୁଟରେ ପଡ଼ିଥିଲା ସାଙ୍ଗର ମୃତଦେହ। ଚାରିଆଡ଼େ ଖେଳେଇ ହୋଇ ପଡ଼ିଥିଲା କେବଳ ରକ୍ତ, ରକ୍ତ ଆଉ ରକ୍ତ। ହଁ ଆଜ୍ଞା, ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଧରଣୀ ସାହୁ ଓ ପାର୍ବତୀ ସାହୁଙ୍କ ସାନ ପୁଅ ହେଉଛନ୍ତି ଦୀପକ କୁମାର ସାହୁ। ରାତି ପାହିଲେ ଝିଅ ଦେଖିବାକୁ ଯାଇଥାନ୍ତେ, ଆଉ ଖାଇ ପିଇ ପୁଅ ଶୋଇଥିବା ବେଳେ ରାତି ଅଧରେ ପଶି ଆସିଥିଲେ ସେହି ଗାଁର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଶ୍ରୀଧର କବି। ଷ୍ଟୁଡିଓ ଭିତରେ ପଶି ବଡ଼ ବଡ଼ ପଥରେ ଛେଚି ଦୀପଙ୍କରଙ୍କୁ ହତ୍ୟା କରିଥିଲେ। ଆଉ ସକାଳୁ ସକାଳୁ ମା ଯେତେବେଳେ ପୁଅକୁ ଖାଇବାକୁ ଷ୍ଟୁଡିଓକୁ ଡାକିବାକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ଷ୍ଟୁଡିଓରେ ବହୁଥିଲା କେବଳ ପୁଅର ରକ୍ତ। ଚାରିଆଡ଼େ ପଡ଼ିଥିଲା ଖାଲି ରକ୍ତ ଆଉ ରକ୍ତ। ଆଉ ପୁଅର ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଦେଖି ମା ମାଟିରେ ଗଡ଼ି ଗଡ଼ି କାନ୍ଦି ହେଉଛି। ଆଉ ଏ ହେଉଛନ୍ତି ସେହି ଦୁଇ ଅଭିଯୁକ୍ତ। ଆଉ ମୃତକ ଦୀପଙ୍କର ଦୁଇ ସାଙ୍ଗ ଦୀପଙ୍କରଙ୍କ ଠାରୁ କିଛି ଟଙ୍କା ଧାର ନେଇଥିଲେ, ଆଉ ସେହି ଟଙ୍କାକୁ ଦୀପଙ୍କର ଯେତେବେଳେ ସେମାନଙ୍କୁ ମାଗିଥିଲେ, ଘଟାଇଥିଲେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଟଙ୍କା ନଦେବା ବାହାନାରେ ରାତି ଅଧରେ ଷ୍ଟୁଡିଓ ଭିତରେ ପଶି ଦୀପଙ୍କରଙ୍କୁ ପଥରେ ଛେଚି ହତ୍ୟା କରିଥିଲେ। ଆଉ ଯେଉଁ ଘଟଣା କି ଯାଜପୁର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ତେ ପୁଅକୁ କିଏ ଓ କାହିଁକି କରିଥିଲା ହତ୍ୟା, ତାର ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ ଟିମ୍ ପହଞ୍ଚି 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିଛି। ତେବେ ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେ ଯାଜପୁର ରୋଡ PS case number 70 dated 9/2/2025 ପାଇଁ ଅଛି। ଆମର 103 BNSରେ ରେଜିଷ୍ଟର ହେଇଥିଲା। ଆମକୁ ସକାଳେ 9ଟାରେ ଖବର ଆସିଥିଲା କି ଗୋଟେ ଇଏ ଷ୍ଟୁଡ଼ିଓ ଅଛି, ଫଟୋଗ୍ରାଫି ଷ୍ଟୁଡ଼ିଓରେ ଗୋଟେ ବଡି ପାଇଯାଇଛି ଫ୍ୟାମିଲି ବାଲା। ଆମର 112କୁ କଲ୍ କରିଥିଲେ। 112 ଗାଡ଼ି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ବି ନିଜେ ସ୍ପଟକୁ ଗଲେ। ତାପରେ ଜଣାପଡ଼ିଲା କି जो ଆମର କମ୍ପ୍ଲେନେଣ୍ଟ ଅଛି ପ୍ରଦୀପ କୁମାର ସାହୁ, ସେ କମ୍ପ୍ଲେନେଣ୍ଟ ଅଛି ଏ କେସ୍ର, और जो डिसीज्ड ଅଛି ତାର ନାଁ ଅଛି ଦୀପକ କୁମାର ସାହୁ, ଏଜ୍ 23। ତାଙ୍କ जो ଇଏ ଅଛି, ଷ୍ଟୁଡ଼ିଓ ଅଛି, ସେ ଭିଲେଜ ଛକରେ ସୁବ୍ରାରେ ଅଛନ୍ତି। ତାପରେ ଜଣାପଡ଼ିଲା କି ବ୍ଲିଡ଼ିଂ ଇଞ୍ଜୁରିଜରେ ମୃତଦେହ ପାଇଲେ। ଇନଭେଷ୍ଟିଗେସନରେ ତଦନ୍ତ ଆରମ୍ଭ ହେଲା, ସାଇଣ୍ଟିଫିକ ଟିମ୍ ଡକାଗଲା, ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ ନିଜେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆମର ତୁରନ୍ତ ଡିଆଇଜି ସାର୍ ବି ଗାଇଡେନ୍ସ ଥିଲା ଆମର, ମୁଁ ବି ନିଜେ ଲିଡ୍ କରିଥିଲି ଟିମ୍କୁ। ଆମେ ସାଙ୍ଗେ ସାଙ୍ଗେ ଟିମ୍ସ, ସେପାରେଟ୍ ଟିମ୍ସ ଗଠନ କଲୁ। Both are professional photographers. ସେ କହିଲା କି ଆମର ଦୀପକ ସାଙ୍ଗେ ପ୍ରଫେସନାଲ ରାଇଭାଲରୀ ବି ଥିଲା और ଟିକେ ପଇସାର ଲେନଦେନର ବି ପ୍ରୋବ୍ଲେମ୍ ଥିଲା और ଆଗରୁ ବି ଦୀପକ ସାଙ୍ଗେ ତାଙ୍କ ଝଗଡ଼ା ହେଇଥିଲା, ଗାଳି ଗଲୌଜ ବି ହେଇଥିଲା, ଟିକେ ଶୋଧାଶୋଧି ବି ହେଇଥିଲା। ତ ଦୀପକକୁ ଇଏ ହତ୍ୟା କରିବା ପାଇଁ ଶ୍ରୀଧର और ବିଶ୍ୱରଞ୍ଜନ ଗୋଟେ ପ୍ଲାନ୍ ରଚିଥିଲେ। ସେ ଅନୁସାରେ ଶ୍ରୀଧର ରାତିରେ ଦୀପକକୁ କଲ୍ କଲେ at 12:19। 12:20ରେ ସେ ତାଙ୍କ ଦୋକାନ ଭିତରେ ପଶିଲେ। ପ୍ରଥମ ଥର ଅସଲ୍ଟ କରିକେ ତାର ପେର जो ଇଲେକ୍ଟ୍ରିକ୍ ୱାୟାର ଅଛନ୍ତି, ତ ତାକୁ ୟୁଜ୍ କରିକେ ସେ ବାନ୍ଧିଲେ ଟୁ ରିଷ୍ଟ୍ରେନ୍ ହିମ୍, और जो ବିଶ୍ୱରଞ୍ଜନ ଅଛି ତାର ଇଏ ପଥର ୟୁଜ୍ କରିକେ ତାର ସରରେ ଭାଙ୍ଗିଲେ। ତ first of all I congratulate ଆମର IIC Jajpur road, SDPO Jajpur road କି ଏତେ ପ୍ରୋଫେସନାଲିଜମର ଡିସପ୍ଲେ କରିକେ और जो ଅନ୍ୟମାନେ ଅଫିସର ଇନଭଲ୍ଭ ଥିଲେ କି ୱିଦିନ୍ 24 ଆୱାର୍ସ ଆମେ ତାକୁ ଧରିପାରିଲେ।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବାର ଜଣାପଡ଼ିଛି। ସାଇଣ୍ଟିଫିକ ଟିମ୍ ଓ ପୋଲିସ କୁକୁର ସହାୟତାରେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖି ସଫଳ ହୋଇଥିଲା। ଏପରିକି ଷ୍ଟୁଡିଓ ଭିତରେ ଥିବା କମ୍ପ୍ୟୁଟର, କ୍ୟାମେରା ଆଦି ସମସ୍ତ ସାଜ ସରଞ୍ଜାମକୁ ପୋଲିସ ଏବେ ସିଜ୍ କରିଛି। ତେବେ ପୋଲିସ ନିକଟରେ ଏବେ ଗୋଟିଏ ମୋଟର ସାଇକେଲ, ଗୋଟିଏ ସୁନା ମୁଦି ଓ ତିନୋଟି ମୋବାଇଲ କ୍ୟାମେରା, ବ୍ୟାଟେରୀ ସହ ଷ୍ଟୁଡିଓର ଅନେକ କିଛି ଜିନିଷକୁ ଏବେ ପୋଲିସ ସିଜ୍ କରିଛି। ତେବେ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରିବ। ଯାଜପୁରରୁ ନିତ୍ୟାନନ୍ଦ ମହାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।